ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଆପ୍ଲିକେସନର ରିଭ୍ୟୁ। ତ ଯଦି ଆପଣ ଫୋନ୍କୁ ରାତିରେ ବ୍ୟବହାର କରୁଛନ୍ତି, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସେମିତି ଗୋଟିଏ ଆପ୍ଲିକେସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଫୋନ୍କୁ ରାତିରେ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଦେଖିପାରୁଛନ୍ତି, ଆପ୍ଲିକେସନ୍ର ରେଟିଂ ପାଇଛି 4.7। ତ ବହୁତ ଭଲ ରେଟିଂ ପାଇଛି ଆପ୍ଲିକେସନ୍ଟି। 1 ମିଲିୟନ୍ ଡାଉନଲୋଡ଼ ହେଇଯାଇଛି ଆପ୍ଲିକେସନ୍। ଦେଖନ୍ତୁ, 4.7 ରେଟିଂ ବି ପାଇଛି। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନ୍କୁ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଠି ଆପଣଙ୍କୁ କ'ଣ ସେଟଅପ୍ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଯେଉଁ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଦେଖିବାକୁ ମିଳୁଛି ଉପରେ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଆସିବେ। ସେଟିଂ ଅପସନ୍କୁ ଆସିଲେ ଏଠି ଆପଣଙ୍କୁ କ'ଣ କରିବାର ଅଛି, ଫାଷ୍ଟ ଦେଖନ୍ତୁ, ଏଠି ଲେଖା ଅଛି ଅନ୍ ସ୍ଲିପ୍। ତ ଯେଉଁ ଅନ୍ ସ୍ଲିପ୍ ଅପସନ୍ଟି ଅଛି, ବାସ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଉପରେ ଯେଉଁ ଅପସନ୍ଟି ଦେଇଛି ପରଫର୍ମ ଆକ୍ସନ୍, ବାସ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟାକୁ ସବୁ ଆପଣ ଅନ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ହୋମ୍ ସ୍କ୍ରିନ୍କୁ ଆପଣ ଆସିଯିବେ। ଯଦି କିଛି ଭିଡ଼ିଓ ଚାଲୁଛି, ତ ତାକୁ ଅନ୍ କରିନେବେ। ତାପରେ ଟର୍ନ ସ୍କ୍ରିନ୍ ଅଫ୍ ହେଇଯିବ ଅଟୋମେଟିକ୍। ଆପଣ ସେଇଟାକୁ କ୍ଲିକ୍ କଲା ମାନେ ଆପଣଙ୍କୁ ସେ ଏଇ ଯେଉଁ ଆକ୍ଟିଭ୍, ଦେଖନ୍ତୁ, ଏଇ ଯେଉଁ ପରମିସନ୍ଟି ମାଗିବ, ପ୍ରଥମେ ଅଛି active this device admin app, ତ ସେଇଟାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣ କ'ଣ କରିବେ? ଟର୍ନ ଅଫ୍ ୱାଇଫାଇ, ଯଦି ୱାଇଫାଇ ଅନ୍ ଅଛି ତାକୁ ଅଟୋମେଟିକ୍ ଅଫ୍ କରିନେବ। ବ୍ଲୁଟୁଥ୍ ଯଦି ଅନ୍ ଅଛି ତାକୁ ଅଫ୍ କରିନେବ। ଆଉ ସାଇଲେଣ୍ଟ ମୋଡ଼୍, ଆଉ ମୋବାଇଲ ଅଟୋମେଟିକ୍ ସାଇଲେଣ୍ଟ ମୋଡ଼୍କୁ ଚାଲିଯିବ। ତ ବାସ୍ ଆପଣ ଏଇ ସେଟିଂ ଗୁଡ଼ିକ କରିନେବେ। କରିସାରିଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆପଣଙ୍କୁ ଆଉ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଟାଇମ୍ ସେଟିଂ କରିବାର ଅଛି। ସପୋଜ୍ ଆପଣ 10ଟା ବେଳେ ମୋବାଇଲକୁ ୟୁଜ୍ କରୁଛନ୍ତି କିମ୍ବା ଯେତେବେଳେ ବି ମୋବାଇଲ ୟୁଜ୍ କରନ୍ତୁ, ଆପଣ ଜାଣିଲେ ଯେ ମୁଁ ଅଧଘଣ୍ଟା ପରେ ନିଦ ଆସିଯିବ, ମୁଁ ଶୋଇଯିବି। ତେଣୁ ଆପଣ ଏଠି ଟାଇମ୍ 30 ମିନିଟ୍ ଦେଇଦେବେ। ତ ଟାଇମ୍ 30 ମିନିଟ୍ ଦେଇଦେଇକି ଆପଣ ମୋବାଇଲକୁ ବାସ୍ ରଖିଦେବେ। ଯଦି ଆପଣ ଭାବୁଛନ୍ତି ଘଣ୍ଟାଏ ମୁଁ ଶୋଇବି, ତ ଯାହା ବି ଆପଣ ଶୁଅନ୍ତୁ ନା କାହିଁକି, ଯେତେ ମିନିଟ୍ ଶୁଅନ୍ତୁ, ଘଣ୍ଟାଏ ଭିତରେ ଆପଣ ଶୋଇଯାଆନ୍ତୁ, 10-15 ମିନିଟ୍ ଭିତରେ ଶୋଇଯାଆନ୍ତୁ। ଯଦି ଅତି ନିଦ ଲାଗିଛି, ତ ଆପଣ ଟାଇମ୍ ସେଟିଂ କରିନେବେ। ତ ମୁଁ ଟାଇମ୍ ସେଟିଂ କରିନେଉଛି 5 ମିନିଟ୍। ତାପରେ ଆପଣ କ'ଣ କରିବାର ଅଛି? ଷ୍ଟାର୍ଟ ଅପସନ୍ ତଳେ ଦେଖନ୍ତୁ ଷ୍ଟାର୍ଟ ଅପସନ୍ ଅଛି। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟାଇମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ଉପରେ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ହୋମ୍କୁ ଆସିଯିବାର ଅଛି। ବର୍ତ୍ତମାନ ଆପଣ ଯାହା ବି କରନ୍ତୁ, ଭିଡ଼ିଓ ଦେଖନ୍ତୁ, କିଛି ବି କରନ୍ତୁ, ତ ଯେତେବେଳେ ବି ଟାଇମ୍ ଆପଣଙ୍କର ହେଇଯିବ, ସେ ଯେତିକି ଟାଇମ୍ ଦେଇଛନ୍ତି, ଯଦି ଆପଣଙ୍କର ଆଖି ଲାଗିଯାଇଛି, ଆପଣ ଶୋଇଯାଇଛନ୍ତି, ସେଇ ସମୟରେ ଅଟୋମେଟିକ୍ ଆପଣଙ୍କର ମୋବାଇଲରେ ଭିଡ଼ିଓ ଫିଡ଼ିଓ ଯଦି ଦେଖୁଛନ୍ତି, ସେ ହୋମ୍କୁ ଆସିଯିବ। ଆପଣଙ୍କ ମୋବାଇଲରେ ସବୁକିଛି ଅଫ୍ ହେଇଯିବ ଆଉ ସ୍କ୍ରିନ୍ ମଧ୍ୟ ଅଫ୍ ହେଇଯିବ। ତ ଏହିପରି ଭାବେ ଏଇ ଆପ୍ଲିକେସନ୍ର କାମ ରହିଛି। ଯଦି ଆପଣ ରାତିରେ ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଏ ଆପ୍ଲିକେସନ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପ୍ଲିକେସନ୍ଟି ବହୁତ ସାରା ହେଲ୍ପଫୁଲ୍ ରହିବ, କାହିଁକିନା ଇଏ ଆପଣଙ୍କର ବ୍ୟାଟେରୀ ବଞ୍ଚାଇବା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍, ସରି, ଯେଉଁ କିଛି ବି ଅନ୍ ଅଛି ତାକୁ ଅଫ୍ କରିନେବ। ଭିଡ଼ିଓ ଦେଖୁଛନ୍ତି ତ ତାକୁ ଅଟୋମେଟିକ୍ ବନ୍ଦ କରିକି ଆପଣଙ୍କର ମୋବାଇଲ ହୋମ୍କୁ ଆସି ଆପଣଙ୍କ ସ୍କ୍ରିନ୍ ମଧ୍ୟ ଅଟୋମେଟିକ୍ ଅଫ୍ ହେଇଯିବ। ବହୁତ ସାରା ଲୋକ ଅଛନ୍ତି, ପିଲା ଅଛନ୍ତି, ସେ ମୋବାଇଲ ରାତିରେ ଅଧିକ ୟୁଜ୍ କରିଥାନ୍ତି। ଯଦି କିଛି ଫିଲ୍ମ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଆଖି ଲାଗିଯାଉଛି, ଆପଣଙ୍କ ଫୋନ୍ ସେମିତି ଚାଲୁ ରହୁଛି, ତ ଯାହାଫଳରେ ଆପଣଙ୍କ ବ୍ୟାଟେରୀ ମଧ୍ୟ ଅଧିକ ସରୁଛି। ତେଣୁ ବ୍ୟାଟେରୀ ବଞ୍ଚାଇବା ପାଇଁ ଆଉ ଏହିସବୁ କାମରୁ ବଞ୍ଚିବା ପାଇଁ ରାତିରେ ଯଦି ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଆପ୍ଲିକେସନକୁ ଥରେ ନିଶ୍ଚୟ ଇନଷ୍ଟଲ୍ କରି ଟ୍ରାଏ କରନ୍ତୁ। ବହୁତ ଭଲ ଆପ୍ଲିକେସନଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯେଉଁମାନେ ରାତିରେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏଇ ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।